ଏବଂ ତିନିଟା ଇଣ୍ଟରନେଟ୍ କନେକ୍ସନ୍। ଇତିମଧ୍ୟରେ ଆମେ ଯେଉଁ ସିମ୍ର ଡିଟେଲ୍ସ ମାଗିଥିଲୁ, ତା'ର ଡିଟେଲ୍ସ ଆସିଛି। ଆମର ଟିମ୍ ତାକୁ ଆନାଲାଇସିସ୍ କରିବା ଆରମ୍ଭ କରିଛନ୍ତି ଏବଂ ସେଥିରୁ ଲିଡ୍ ପାଇଲା ପରେ ଆମେ ସେଇ ଦିଗରେ ମଧ୍ୟ ତଦନ୍ତ ଅଧିକ କରିବୁ। ତା ବାଦ ଆମର ତଦନ୍ତରେ ଆଉ ପ୍ରୋଗ୍ରେସ୍ ହେଇଛି। ଆସାଦୁରର ଆମେ ତା'ର ଡିଟେଲ୍ସ ପାଇବାରେ ସକ୍ଷମ ହେଇଛୁ। ତା'ର ଫଟୋ ବି ମିଳିଛି ଏବଂ ସିଏ ନିଜେ ଗୋଟେ ସଫ୍ଟୱେୟାର କମ୍ପାନୀ କରିଥିଲା, ତା'ର ଓନର୍ ନିଜେ। ସେ କମ୍ପାନୀ ନାଁ ହେଉଛି ଆଇକନ୍ ଟେକ୍ନୋଲୋଜି, ଢାକାରେ ତା'ର ସେ ଫାଉଣ୍ଡର ଏବଂ ଓନର୍ ମଧ୍ୟ ରହିଛି। ତା ବାଦ ଆଉ ଗୋଟେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଟା ହେଉଛି ସେ ଭୁବନେଶ୍ୱରର ଯେଉଁ ସିମ୍ ବକ୍ସ ରଖିଥିଲା ଏବଂ ରାଞ୍ଚିରେ ଯେଉଁ ସିମ୍ ବକ୍ସ ଥିଲା, ସେଥିରେ ଦୁଇଟା ଜାଗାରେ ସେ ଦୁଇଟା ସ୍ମାର୍ଟ ସୁଇଚ୍ ଲଗାଇଥିଲା ଥ୍ରୁ ଭୋଡ଼ାଫୋନ୍ ସିମ୍, ଯଦ୍ୱାରା କି ସିଏ ଏଇ ଦୁଇଟାକୁ ସେ ଡାଇରେକ୍ଟଲି ଆସାଦୁର ଢାକାରୁ କଣ୍ଟ୍ରୋଲ କରିପାରୁଥିଲା ଅପରେସନ୍। ତାର ଡିଟେଲ୍ସ ଯେଉଁଟା କଟକରେ ନଥିଲା, କିନ୍ତୁ ଦୁଇଟା ସ୍ମାର୍ଟ ସୁଇଚ୍ ଭୁବନେଶ୍ୱର ଯେଉଁ ସେଟଅପ୍ କରିଥିଲା ପ୍ଲସ୍ ରାଞ୍ଚିରେ ଯେଉଁ ସେଟଅପ୍ ହେଇଥିଲା, ସେଥିରେ ଦୁଇଟା ସ୍ମାର୍ଟ ସୁଇଚ୍ ମଧ୍ୟ ମିଳିଛି, ଯେଉଁଟାକୁ ଆସାଦୁର ଢାକାରୁ ରହିକି କଣ୍ଟ୍ରୋଲ କରୁଥିଲା। ଏତଦ୍ ମଧ୍ୟରେ ଆମର ଯେଉଁ ଅନ୍ୟ ଏଜେନ୍ସି ଏନ୍ଆଇଏର ଟିମ୍ ମଧ୍ୟ ଆସିକି ତାକୁ ଜେରା କରିଛନ୍ତି ଏବଂ ଡିଓଟିର ଟିମ୍ ମଧ୍ୟ ତାଙ୍କୁ ଜେରା କରିଛନ୍ତି। ତେଣୁ ସେ ଦିଗରେ ମଧ୍ୟ ପ୍ରୋଗ୍ରେସ୍ ହେଇଛି ସେମାନେ। ତେଣୁ ଏନ୍ଆଇଏ ଟିମ୍ ତାଙ୍କୁ ଆହୁରି ମଧ୍ୟ ଫର୍ଦର ଜେରା କରିପାରନ୍ତି। ତାଙ୍କଠୁ ଡିଟେଲ୍ସ ଆମେ ଯେଉଁ କୋଅପରେସନ୍ ପାଇବା କଥା ପାଇଛୁ। ଆଉ ଡିଓଟିର ଟିମ୍ ମଧ୍ୟ ସେମାନେ ତାକୁ ଜେରା କରିଛନ୍ତି ଏବଂ ତାଠୁ ଡିଓଟି ଟିମ୍ଠୁ ମଧ୍ୟ ଆମେ ସମସ୍ତ କୋଅପରେସନ୍ ପାଉଛୁ। ତେଣୁ ବର୍ତ୍ତମାନ ପାଇଁ ଆମର ଯେଉଁ ପ୍ରୋଗ୍ରେସ୍ ହେଇଛି ଏତିକି। ଏହାପରେ ଆମେ ଆସାଦୁରର ଆହୁରି ଡିଟେଲ୍ସ ବାହାର କରିବୁ। ଯେଉଁ ଫଟୋଗ୍ରାଫ ମିଳିଛି, ତାକୁ ଯେଉଁ ଯେଉଁ ଘର କଟକର ଓନର୍ ଏବଂ ଭୁବନେଶ୍ୱର ଓନର୍ ପାଖ ପଡ଼ିଶା ସେମାନଙ୍କୁ ଦେଖାଇବୁ ଆଇଡେଣ୍ଟିଫିକେସନ୍ ପାଇଁ, ସିଏ ରହିଥିଲା କି ନାହିଁ। ତା ବାଦ ଯେଉଁ କଲ୍ ଡିଟେଲ୍ସର ରେକର୍ଡ଼ସ୍ ଆସିଯାଇଛି, ସେଟାକୁ ଆମେ ଆନାଲିସିସ୍ କରିକି ଯେଉଁଗୁଡ଼ାକ ଯେଉଁ ଲୋକମାନଙ୍କୁ କଲ୍ କରିଥିବେ, ସେଗୁଡ଼ାକୁ ଆମେ ଏଷ୍ଟାବ୍ଲିଶ୍ କରିବାକୁ ଚେଷ୍ଟା କରିବୁ। ତେଣୁ ବର୍ତ୍ତମାନ ପାଇଁ ଆମର ପ୍ଲସ୍ ତା'ର ରିମାଣ୍ଡ ଆଜି ଶେଷ ହେଉଛି। ଆମେ ଆଉ 7 ଦିନ ସେକେଣ୍ଡ ପର୍ଯ୍ୟାୟ ରିମାଣ୍ଡ ପାଇଁ କୋର୍ଟକୁ ପ୍ରେୟାର କରିବୁ ଏବଂ ଆହୁରି ଅଧିକ ରିମାଣ୍ଡ ଆଣି ତାଠୁ ଆମେ ଅଧିକ ତଥ୍ୟ ହାସଲ କରିବାକୁ ଚେଷ୍ଟା କରିବୁ। ସ୍ମାର୍ଟ ସୁଇଚ୍ଟା ଦ୍ୱାରା ସିଏ ତା'ର ଢାକାରେ ବସିକି ଏଇ ସେଣ୍ଟରଟାକୁ ସେ କଣ୍ଟ୍ରୋଲ କରିପାରୁଥିଲା। ତା'ର ମାନେ ଅପରେସନଟାକୁ ସେ ସେଇଠି ବସିକି ଏଇଠୁ ମାନେ ସେଠି ରହିକି ଆମର ଯେଉଁ ଭୁବନେଶ୍ୱରର ସିମ୍ ବକ୍ସ ଏବଂ ଆମର ରାଞ୍ଚିର ସିମ୍ ବକ୍ସ ତାକୁ ସିଏ କଣ୍ଟ୍ରୋଲ କରିପାରୁଥିଲା। ନାଇଁ, ଏପର୍ଯ୍ୟନ୍ତ ଆମର ଟେରର ଲିଙ୍କ ଉପରେ ଆମେ ଡାଇରେକ୍ଟଲି ଏପର୍ଯ୍ୟନ୍ତ ସେମିତି କିଛି ଡାଇରେକ୍ଟଲି କହିପାରିବୁନି। ବର୍ତ୍ତମାନ ଆସାଦୁରର କେବଳ ଆମର ଏତିକି, ତା'ର ଡିଟେଲ୍ସ ଆମେ କିଛିଟା ପାଇଛୁ, ତା'ର ଫଟୋଗ୍ରାଫ ପାଇଛୁ। ସେ ଗୋଟେ ସଫ୍ଟୱେୟାର କମ୍ପାନୀର ଓନର୍ କମ୍ ଫାଉଣ୍ଡର। ଆଉ ତେଣୁ ସେଗୁଡ଼ାକ ଆମ ନଜରକୁ ଆସିଛି। ଆମେ ଡିଟେଲ୍ ତାର ଆମେ ପାଇଛୁ, ଡିଟେଲ୍ ସେୟାର କରିବୁ ଆପଣଙ୍କୁ। ନାଇଁ, ସିଏ ପାଠ ପଢ଼ିଛି fashion and technology, fashion and technology ଲେଖା ହେଇଛି ଯେଉଁଟା। ସେ ହେଉଛି BGMEA University of Fashion and Technology। ମାନେ କ'ଣ ପଢ଼ିଛି ଆମେ କହିପାରିବାନି, ଚେକ୍ କରୁଛୁ। ମାନେ ଇନଷ୍ଟିଚ୍ୟୁଟ୍ଟା ହେଉଛି BGMEA University of Fashion and Technology, ତେଣୁ ଟେକ୍ନୋଲୋଜି ପଢ଼ିଥିବ ବୋଲି ଆମେ ଆଶା କରିବା। ସେଇଟା ଏପର୍ଯ୍ୟନ୍ତ ଆମେ ଏକ୍ଜାକ୍ଟଲି ଆମର ଏବେ କଲ୍ ଡିଟେଲ୍ସ ଆସିଛି, ଯେଉଁ କହିଲି CDR ଯେଉଁ ଆମେ ଲେଖିଥିଲୁ, କିଛିଟା ସିମ୍ର ଅଲରେଡ଼ି ଆସିଯାଇଛି, ଆମ ହସ୍ତଗତ ହେଇଛି। ସେଇଟାକୁ ଆମ ଟିମ୍ ବର୍ତ୍ତମାନ ଆନାଲିସିସ୍ କରୁଛନ୍ତି। କଲା ପରେ ଯେଉଁମାନଙ୍କୁ କଲ୍ ଯାଇଛି ସେମାନଙ୍କୁ ଆମେ ରିଚ୍ ଆଉଟ୍ କରିବୁ, ତାଙ୍କୁ ପଚରା ଉଚରା କରିବୁ। କଲା ପରେ ଆମେ ଡିଟେଲ୍ସ କହିପାରିବୁ। ତା ଉପରେ ଏତେ ଡିଟେଲ୍ ବର୍ତ୍ତମାନ ଆମେ କହିବୁନି। ବର୍ତ୍ତମାନ ଆମେ ଏନ୍ଆଇଏକୁ ଆମର ଏଫଆଇଆର୍, ସିଜର ଲିଷ୍ଟ ଏବଂ ଯେଉଁ ଜିନିଷ ଆମେ ସିଜ୍ କରିଛୁ, ପ୍ଲସ୍ ରାଜୁ ମଣ୍ଡଳକୁ ସେମାନେ ଡାଇରେକ୍ଟଲି ଜେରା କରିଛନ୍ତି। ଆଉ ସବିଶେଷ ତଥ୍ୟ ଏଇ ଷ୍ଟେଜ୍ରେ ଆମେ ପରେ ଦେବୁ। ବର୍ତ୍ତମାନ ରାଜୁ ମଣ୍ଡଳ ହେଉଛି ଜଣେ ସର୍ଭିସ୍ ପ୍ରୋଭାଇଡ଼ର, ମାନେ ତା କାମ ହେଲା ଆସିକି ଏଠି ସିମ୍ ବକ୍ସ ସେଟଅପ୍ କରିବା। ତେଣୁ ସେଇଟା କେଉଁ ଲୋକ ୟୁଜ୍ କରୁଥିଲେ, କେଉଁ ପର୍ପସ୍ରେ, ସେଇଟା ଆହୁରି ତଦନ୍ତ, ଅଧିକ ତଦନ୍ତ ହେଲେ ହିଁ ଜଣାପଡ଼ିପାରିବ। ଏକ୍ଜାକ୍ଟଲି ଆମର ରହିଛି ତଥ୍ୟ ଦେବା ପାଇଁ। ସେଥିରେ କିଛିଟା ଗ୍ୟାପ୍ ଆମେ ଏଇ ଯେଉଁ କେସ୍ ହେଲା ପରେ ଦେଖୁଛୁ ଗ୍ୟାପ୍ ରହିଛି। ତେଣୁ ଆମେ ଆହୁରି ସଚେତନତା ସୃଷ୍ଟି କରିବୁ ଏବଂ ଆହୁରି ଆୱାରନେସ୍ କରାଇବୁ, ଯଦ୍ୱାରା କି ମାଲିକମାନେ ଯେତେବେଳେ ଭଡ଼ା ଦେଉଛନ୍ତି ସବିଶେଷ ତଥ୍ୟ ଆମର ପୋଲିସ କମିଶନରେଟକୁ ଦେବେ। ଠାବ ବି କହିହେବନି, ତା'ର ଆଇଡେଣ୍ଟିଟି, ତା'ର ଫଟୋଗ୍ରାଫ ଏସବୁ ଆମେ ପାଇଛୁ। ତେଣୁ ତାପରେ ବର୍ତ୍ତମାନ ନେକ୍ସଟ ଷ୍ଟେପ୍ ହେଉଛି ସିଏ ଏଠି ମାନେ ଏଭିଡେନ୍ସ ଆଣିବାକୁ ପଡ଼ିବ ସେ ଥିଲା ବୋଲି। ତେଣୁ ଯେଉଁ ଘର ଓନର୍ ହୁଅନ୍ତୁ ବା ହୋଟେଲ ଓନର୍ ହୁଅନ୍ତୁ ବା ବୟ, ଆମେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବୁ ଯେ ସେ ଏଇଠି ଥିଲେ ବୋଲି ତାଙ୍କ ଫଟୋ ଦେଖାଇକି ଏଷ୍ଟାବ୍ଲିଶ କରିବୁ। ବର୍ତ୍ତମାନ ପ୍ରଥମ କାମ ହେଲା ଆମର ତାଙ୍କ ବିରୁଦ୍ଧରେ ଏଭିଡେନ୍ସ କଲେକ୍ସନ୍ କରିବା। ଏଭିଡେନ୍ସ ହେଲା ପରେ ଯାଇକି ଆମେ ଯେଉଁ CBI ଥ୍ରୁରେ, ଇଣ୍ଟରପୋଲ ଥ୍ରୁରେ ଗିରଫ ପାଇଁ ଆମେ ରିକ୍ୱେଷ୍ଟ ପଠାଇବୁ। ସେମିତି ବର୍ତ୍ତମାନ ଆମର ଯେତିକି ତଦନ୍ତ ତା ଉପରେ ମାନେ ଏଇଟା କହିବାଟା ଠିକ୍ ହେବ ନାହିଁ। ସିଏ ବର୍ତ୍ତମାନ ବାଂଲାଦେଶରେ ହିଁ ଅଛନ୍ତି। ସିଏ ଅଲରେଡ଼ି ଆମର ଯେଉଁ କହିଥିଲୁ, ସିଏ 2 ମାସ ପାଖାପାଖି ଆସିଥିଲେ ଭାରତକୁ। ଅଗରତଲା ଆମର ଇଣ୍ଟରନ୍ୟାସନାଲ୍ ଚେକପୋଷ୍ଟ ଯେଉଁ, ସେଠି ସେ ଏଣ୍ଟ୍ରି କରିଥିଲେ ଏବଂ ତାପରେ ପୁଣି ଆମର ୱେଷ୍ଟବେଙ୍ଗଲ ଦେଇକି ସେ ବାଂଲାଦେଶ ଫେରି ଯାଇଛନ୍ତି। ଆମର ଅଛି ଆହୁରି ଗୁଡ଼ାଏ ଜିନିଷ ରହିଛି, ଯେଉଁଗୁଡ଼ା ଯେଉଁ ସେ କେଉଁ କେଉଁ ଜାଗାରେ ରହିଛି, କ'ଣ କ'ଣ କରିଛି। କାରଣ ଭୁବନେଶ୍ୱର ଅଳ୍ପ ଦିନ ରହିଛି, ତେଣୁ ଅନ୍ୟ ଜିନିଷ ଗୁଡ଼ାକ ସେ କୁଆଡ଼େ କୁଆଡ଼େ ତା ସାଙ୍ଗରେ ଯାଇଛି ନ ଯାଇଛି, ସେସବୁ ଉପରେ ଆମର ଆହୁରି ଟିକେ ଡିଟେଲ୍ସ ଦରକାର ପଡ଼ୁଛି। କ୍ରସ୍ ଭେରିଫିକେସନ୍ ମଧ୍ୟ ଦରକାର ପଡ଼ୁଛି କିଛିଟା। ବର୍ତ୍ତମାନ ଆମ ପାଖରେ ଯାହା ଖବର, କେବଳ ରାଜୁ ମଣ୍ଡଳ ହିଁ ଆମେ ତା ପର୍ଯ୍ୟନ୍ତ ହିଁ ଯାଇପାରିଛୁ। ତେଣୁ ଅଧିକା ଆଶା ଦୂରକୁ ଯେତେବେଳେ ଯଦି ଆମେ ଧରିବାରେ ସକ୍ଷମ ହେବୁ, ତାଠୁ ଆମେ ଅଧିକ ତଥ୍ୟ ବାହାର କରିପାରିବୁ। ସେଇଟା ଏତେ ଡିଟେଲ୍ ଆପଣଙ୍କୁ ଆମେ କହିବୁନି। ମାନେ ଆମର ଫର୍ଦର ତଦନ୍ତ ରାଜୁ ମଣ୍ଡଳକୁ ଆଣିକି ଆମେ ଆଉ ଅଧିକ ତଦନ୍ତ କରିବୁ। ନିଶ୍ଚିତ ଭାବରେ ଆମର ଯାହା ଯାହା ଲିଡ୍ ଆସିଛି, ସେ ଲିଡ୍ ଗୁଡ଼ାକୁ ଭେରିଫାଇ କରିବୁ।